ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର ଆଜି ହେଉଛି ପବିତ୍ର ଶୁକ୍ଳପକ୍ଷ ଚତୁର୍ଥୀ ଏବଂ ସଂଯୁକ୍ତା ପଞ୍ଚମୀ ତିଥି। ଚତୁର୍ଥୀ ତିଥି ଆମର 9ଟା 15 ପର୍ଯ୍ୟନ୍ତ ଥିଲା। ମାଙ୍କର କୁଷ୍ମାଣ୍ଡ ବେଶ ଇଏ କରାଗଲା। ଏ ବେଶରେ ମା ସମସ୍ତ ଭକ୍ତଜନମାନଙ୍କୁ ଦର୍ଶନ ଦେଲେ। ଏ ଦର୍ଶନ ଲାଭ କଲେ ଅଖଣ୍ଡ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏଣୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରିଅଛନ୍ତି। 9ଟା 15 ପରେ ମାଙ୍କର ସ୍ନାନ କାର୍ଯ୍ୟ କରାଗଲା। ସ୍ନାନ କରାଯିବା ପରେ ମାଙ୍କୁ ସ୍କନ୍ଦମାତୀ ରୂପରେ ସଜ୍ଜିତ କରାଗଲେ ଏବଂ ସ୍କନ୍ଦମାତୀ ମାଙ୍କର ଏ ଯେଉଁ ପବିତ୍ର ବେଶ ଯେଉଁ ହେଉଛି ସ୍କନ୍ଦମାତୀ ବେଶ, ମା ସମସ୍ତ ସନ୍ତାନମାନଙ୍କୁ ନିଜର ଘଣ୍ଟ ଘୋଡ଼ାଇକି ରଖିଥାନ୍ତି। ଏଣୁକରି ସ୍କନ୍ଦମାତୀ ବିଷୟର ଇଏ ବେଶର ବିଶେଷ ଉଦ୍ଦେଶ୍ୟ ହେଉଛି, ବେଶ ଦର୍ଶନ କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏଣୁ ସମସ୍ତ ଭକ୍ତମାନେ ମାଙ୍କର ଏ ଅପୂର୍ବ ଦିବ୍ୟ ଦର୍ଶନକୁ ଦର୍ଶନ କରି ନିଜର ନିଜ କଲ୍ୟାଣ କରିବା ସହିତ ସଂସାରର ମଙ୍ଗଳ କାମନା କରିଛନ୍ତି।
ଏ ପୂଜା ବହୁତ ଜାକଜକମରେ ହୋଇଥାଏ। କେବଳ ଯେ କୁଦିଆରି ଗ୍ରାମବାସୀ ଯୋଗ ଦେଇଥାନ୍ତି ତା ନୁହଁ, ତା ଆଖପାଖର ବହୁତ ଲୋକ ଆସିକି ଜନସଙ୍ଗମ ହେଇଥାଏ। ଯିଏ ଏ ବେଶ ଦର୍ଶନ କରିଥାଏ, ତା ଜୀବନ ହଉଛି ସାର୍ଥକ ହୋଇଥାଏ। ମୁଁ ମାକୁ ବହୁତ ପାଖରୁ ହିଁ ଦର୍ଶନ କରିଛି। ଏଇ ପରଦିନ ମା ନିଜେ ହିଁ ଆସିଛି, ମତେ ସିନ୍ଦୁର ଲଗେଇ ଦେଇଛି। ଆଉ ଏ 8 ଦିନ ଭିତରେ ମା ସିଂହ ବାହିନୀରେ ତାର ଆସିଥିଲା, ତାକୁ ବି ଦର୍ଶନ କରିଛି। ମୁଁ ପ୍ରତିଦିନ ଆସେ, ମାର କିଛି ସେବାରେ ଲାଗିଥାଏ। ଆଉ ମୋର ଏତିକି ହିଁ ମା ପାଖରେ ଇଏ, ମା ଯେମିତି ନିରନ୍ତର ଭାବରେ ଆସୁଛି, ତାର ଦୁର୍ଲଭ ଦର୍ଶନ ମତେ ଦଉଛି, ସେମିତି ଜୀବନ ସାରା ସେ ଆସୁଥାଉ, ମୋର ଆଉ କିଛି ହିଁ ଦରକାର ନାହିଁ। ଆମର ଯାହା ବି ପୂଜା ପର୍ବ, ଭଲ ମନ୍ଦ, ଯାହା ବି ଶୁଭ କାର୍ଯ୍ୟ ହୁଏ, ମାଙ୍କଠୁ ଗାଧୁଆ ଜଳ ଯାଇଥାଏ, ମାର ଯୋଉ ଫୁଲମାଳଟି ଯାଇଥାଏ। ଆଉ ଏଇ ଗାଁ କୁଦିଆରି ଗ୍ରାମବାସୀଙ୍କୁ ହିଁ ତା ପଣତ କାନିରେ ସେ ଘୋଡେଇକି ରଖିଛି।
ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଜାଗୁଳାଇ। ଆଜି ମାଙ୍କର ବାସନ୍ତିକ ଯଜ୍ଞର ଚତୁର୍ଥ ଦିବସ। ଏଇ ବର୍ଷରେ ନବମୀ ତିଥି ପଡ଼ିଥିବାରୁ ଚତୁର୍ଥ ଏବଂ ପଞ୍ଚମୀ ତିଥି ଏଇ ଦିନ ପାଳନ କରାଯାଏ। ଏଇ ଦିନ ମା କୁଷ୍ମାଣ୍ଡା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ ସ୍କନ୍ଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ରୂପଟି ଯିଏ ମାକୁ ଦେଖେ, ସେ ଆରୋଗ୍ୟ ଲାଭ ବା ରୋଗମୁକ୍ତ ହୁଏ ଏବଂ ତା ଜୀବନ ସାର୍ଥକମୟ ହୁଏ।
ଜୟ ମା ଜାଗୁଳାଇ। କୁଦିଆରି ଗ୍ରାମର ଅଧିଷ୍ଠ ଦେବୀ ହେଉଛନ୍ତି ମା ଜାଗୁଳାଇ। ଆଜି ମାଙ୍କ ଚତୁର୍ଥ ଦିବସ। ମା କୁଷ୍ମାଣ୍ଡ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଏହି ନବରାତ୍ରି ଦିନ ଗୁଡିକରେ ଯୋଉ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି, ତାଙ୍କ ଜୀବନ ସାର୍ଥକ ହେଇଥାଏ।